ଆଉ ସିଏ କ'ଣ ଆଜ୍ଞା ଏଇ ଇନଷ୍ଟା କ'ଣ ଇନଷ୍ଟା ଗାର୍ଲ କ'ଣ ସେଇ ଯେଉଁ କ'ଣ ଜସ୍ମିନୀ ତେଲ ଭଳିଆ ଝିଅ କି? ସିଏ ତ ସେଭଳିଆ ନୁହଁ ନା। ରାଣୀ ଗୋଟେ ବହୁତ ଭଲ ଝିଅ, ବହୁତ ଭଲ ଝିଅଟା ସେ। ତେଣୁ ସେ ପରିବାର କରିକି ରହିବାକୁ ଚାହୁଁଥିଲା। ଲୋକ କେତେ ଦୟନୀୟ ଲୋକ ଆଜ୍ଞା, ଆଙ୍କର କ'ଣ ମାନେ ମୁଁ କିଛି ବୁଝିପାରେନି, ଆଙ୍କର ମସ୍ତିଷ୍କରେ କ'ଣ ଚାଲୁଛି। ଦେଲେ ଖରାପ, ନଦେଲେ ବି ଖରାପ। ଆରେ ଭାଇ, ସିଏ ତ ଦେଲା, ଯଦି ଦେଲା ତା ଦେହରେ କେଉଁଠି ମଟନ୍ ନଥିଲା, ଆଳୁ ଝୋଳ, ତାକୁ ନେଇକି ତମେ ଗୋଟେ କଦର୍ଥ କଲ। ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ, ସଂସ୍କାରର ରାଜ୍ୟ। ସଂସ୍କୃତି ଆଉ ସଂସ୍କାର ଏଇ ଦୁଇଟାଙ୍କ କିଛି ନାରୀ ଭୁଲିଗଲେଣି। କ୍ୟାମେରା ଆଗରେ ସେ ଆସିକି ଯାହା ହେଉଛନ୍ତି ଆଜ୍ଞା, ମୁଁ ଆଜ୍ଞା ନେଟ୍ ଅଫ୍ କରିଦେଉଛି, ଶୁଣିବାକୁ ଭଲ ଲାଗୁନି। ଆଉ ବିଶେଷ କିଛି କହିବିନି। କିଛି କୀର୍ତ୍ତିକଳାପ କରନ୍ତି ଯେଉଁଥିରେ କି ମା ବାପା ମାନେ ଅତିଷ୍ଠ ହୋଇପଡ଼ନ୍ତି। ସେଇଥିପାଇଁ କୁହନ୍ତି, ତୁ ବଞ୍ଚି ଥାଉ ଥାଉ ମୁଁ ତୋତେ ଶୁଦ୍ଧି ହେଇଗଲି। ତାମାନେ ତୁ ବଞ୍ଚି ଥାଉ ଥାଉ ଆମ ପାଇଁ ମରିଗଲୁ। ତୋ ଦେହରେ ପ୍ରାଣ ଅଛି, ତୋର ନିଶ୍ୱାସ ଚାଲୁଛି, ପ୍ରଶ୍ୱାସ ଚାଲୁଛି, କିନ୍ତୁ ତୁ ଏମିତିଆ କର୍ମ କଲୁ ଆମ ପାଇଁ, ମା ବାପାଙ୍କର ମୁହଁ ତଳକୁ ହେଇଗଲା। ସେଇଥିପାଇଁ ସେଇ ସମୟରେ ସେ ମା ବାପା କୁହନ୍ତି ଯେ ଆକୁ ଆମେ ଶୁଦ୍ଧି ହେଇ ପଡ଼ିଲୁ ଆଜିଠୁ, ଇଏ ଆମ ଗୋତ୍ରରେ ନାହିଁ କି ଆମ ଧର୍ମରେ ନାହିଁ କି ଆମ ପରିବାରରେ ନାହିଁ, ଇଏ କେଉଁଠି ନାହିଁ। ଠିକ୍ ସେଇଭଳି ଆପଣ ମୋତେ କ୍ୱେଶ୍ଚନ୍ ଏବେ କରୁଛନ୍ତି ଯେ ରାଣୀ ପଣ୍ଡା ବିକ୍ରମକୁ ଶୁଦ୍ଧି ହେବା କଥା, ଏଇ ଆପଣ ପଚାରିବାକୁ ଚାହୁଁଛନ୍ତି ତ? ଦେଖନ୍ତୁ, ରାଣୀକି ଯେତିକି ଦୂର ମୁଁ ଜାଣିଛି, ମୁହଁରେ ସେ ଟିକେ ହାର୍ଡ଼, ବଟ୍ ହୃଦୟରେ ତା ଭଳିଆ ଭଲ ଝିଅଟା ଆପଣ ପାଇବେନି। ସିଏ ଯାହାକୁ ଭଲ ପାଏ ବିନା ସ୍ୱାର୍ଥରେ ଭଲ ପାଏ। ମୁଁ କେବେ ବି ରାଣୀକୁ ଦେଖିନି ଗୋଟେ ସ୍ୱାର୍ଥ ରଖିକି କିଛି କରିବାର। ନିକଟରେ କୁମ୍ଭମେଳାରେ ଆପଣଙ୍କର ଖଣ୍ଡଗିରି ଇଏରେ ବିଚରା ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଲୋକ କେତେ ଦୟନୀୟ ଲୋକ ଆଜ୍ଞା, ଆଙ୍କର କ'ଣ ମାନେ ମୁଁ କିଛି ବୁଝିପାରେନି, ଆଙ୍କର ମସ୍ତିଷ୍କରେ କ'ଣ ଚାଲୁଛି। ଦେଲେ ଖରାପ, ନଦେଲେ ବି ଖରାପ। ଆରେ ଭାଇ, ସିଏ ତ ଦେଲା, ଯଦି ଦେଲା ତା ଦେହରେ କେଉଁଠି ମଟନ୍ ନଥିଲା, ଆଳୁ ଝୋଳ, ତାକୁ ନେଇକି ତମେ ଗୋଟେ କଦର୍ଥ କଲ, ତାକୁ କେତେ ଖରାପ ଲାଗିଥିବ ସେ ଝିଅଟିକୁ। ଦ୍ୱିତୀୟରେ ପୁଣି ଆସିଲା ବିକ୍ରମ। ପ୍ରଥମରେ ବିକ୍ରମ କଥା, କିନ୍ତୁ ବିକ୍ରମ ଯେହେତୁ କାଲିର ରାଣୀ ତାକୁ ଲୌକିକ ଭାବେ ଶୁଦ୍ଧି ହେଲା କାଲି। ସିଏ ତାକୁ ଯେଉଁ ଦିନରୁ ତା ସହିତ ପ୍ରତାରଣା କରିଛି, ତାର ଭାବ ସାଙ୍ଗରେ ଖେଳିଛି, ତାର ବିବେକ ସାଙ୍ଗରେ ଖେଳିଛି, ରାଣୀର ସରଳତାର ସୁଯୋଗ ନେଇଛି ବିକ୍ରମ। ବିକ୍ରମ ରାଣୀର ପଇସାରେ ଚଳୁଥିଲା, ଆମେମାନେ ସେଇଟା ମଧ୍ୟ ଜାଣିଛୁ। ରାଣୀ ତାକୁ ଖାଇବାକୁ ପିଇବାକୁ ଦେଇକି ମଣିଷ କରିଥିଲା। ମଣିଷ କଲା ପରେ ତାକୁ ସେ କିଛି ମାଗିନଥିଲା। ସିଏ ରାଣୀ କହିଥିଲା, ରାଣୀ ପଣ୍ଡା ସେ ତ ସାନ ଭଉଣୀଟା ମୋର, ସେ ସବୁବେଳେ କହୁଥିଲା ଯେ ମୋତେ କିଛି ଦରକାର ନାହିଁ, ତମେ ମୋ ସାଙ୍ଗରେ ଯେଉଁଭଳି ଥିଲ ସେଇଭଳି ଭାବେ ଆମେ ପରିବାର ଗଠନ କରିକି ରହିବା। ଆଉ ସିଏ କ'ଣ ଆଜ୍ଞା ଏଇ ଇନଷ୍ଟା କ'ଣ ଇନଷ୍ଟା ଗାର୍ଲ କ'ଣ ସେଇ ଯେଉଁ କ'ଣ ଜସ୍ମିନୀ ତେଲ ଭଳିଆ ଝିଅ କି? ସିଏ ତ ସେଭଳିଆ ନୁହଁ ନା। ରାଣୀ ଗୋଟେ ବହୁତ ଭଲ ଝିଅ, ବହୁତ ଭଲ ଝିଅଟା ସେ। ତେଣୁ ସେ ପରିବାର କରିକି ରହିବାକୁ ଚାହୁଁଥିଲା। ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଜିନିଷଟାକୁ ସେ ଭୁଲି ପାରୁନି। ସେ ଯେଉଁ କଷ୍ଟଟା ସେ ପାଇଛି ନା ଆଜ୍ଞା, ଆପଣମାନେ ଯେତେବେଳେ ନିଜେ କଷ୍ଟ ପାଇବେ ଆଜ୍ଞା, ଆପଣ ଜାଣିପାରିବେ ଅନ୍ୟର କଷ୍ଟ କ'ଣ, ନହେଲେ ଆପଣ ବୁଝିପାରିବେନି। ଆଉ ଯେଉଁ କମେଣ୍ଟ ସେକ୍ସନକୁ ଯାଆନ୍ତୁ, ମୁଁ I want to tell something about me today in front of media. I am the owner of the multinational company, but ସବୁବେଳେ ମୋତେ ସୋବାଜି କରିବାକୁ ଭଲ ଲାଗେନି। ମୁଁ ଟିକେ ନମ୍ର ଧୀର ଭାବେ ସମସ୍ତଙ୍କର କଥାକୁ ଶୁଣେ ଏବଂ ସହିଯାଏ ମଧ୍ୟ। ଷ୍ଟିଲ୍ ନାଉ ଆପଣ କେହି ବିଶ୍ୱାସ କରିପାରିବେ କି ନାହିଁ, I am the owner of the multinational company, but still now ମୁଁ ଗୋଟେ ରିଲ୍ କରିବା ଆଜି ପର୍ଯ୍ୟନ୍ତ ଆଜ୍ଞା ଶିଖିନି। ଏଇଠି ଆମର ସାମ୍ବାଦିକ ଭାଇମାନେ କେତେ ଥର କହିଛନ୍ତି, ଅପା ଗୋଟେ ଏଇଟା କରିକି ପଠାନ୍ତୁ। ମୁଁ ଆଜ୍ଞା ସତ କହୁଛି, 98ରୁ ମୋବାଇଲ ଧରିଲିଣି, କିନ୍ତୁ ଆଜ୍ଞା ମୁଁ କରି ଜାଣିନି। ଏଇ କଥା ମଧ୍ୟ ମୋର ଏଇଠି ଯେଉଁ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ଏଇଟା।
କାହିଁକିନା ଆଉ ତାପରେ ମୁଁ ବହୁତ କମ୍ ସମୟ ମିଳେ ଏଇସବୁ ବାଜ୍ୟ ଆଜ୍ୟ ଜିନିଷ ଦେଖିବା ପାଇଁ, ମୋ ପାଖରେ ସମୟ ନଥାଏ ଆଜ୍ଞା। କିନ୍ତୁ ଆଜିକାଲି ଡେଟ୍ରେ ମୁଁ ଦେଖିଲି ସ୍ୟାଟେଲାଇଟ୍ ମିଡ଼ିଆଠୁ ସୋସିଆଲ ମିଡ଼ିଆକୁ ଲୋକ ଟିକେ ଆଗେ ଦେଖୁଛନ୍ତି। ଏଇଠି ମୁଁ ସୋସିଆଲ ମିଡ଼ିଆକୁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି, ସମସ୍ତ ସୋସିଆଲ ମିଡ଼ିଆରେ ଥିବା ସାମ୍ବାଦିକ ଆଉ ସାମ୍ବାଦିକାମାନଙ୍କୁ ଏଣୁ ତେଣୁ କଥା ଦେଖାନ୍ତୁନି। କିଏ ପଖାଳ ଖାଇଲା, କିଏ ଶୁଖୁଆ ଖାଇଲା, କିଏ ଆପଣଙ୍କର କ'ଣ ମାନେ କେତେ ବହୁତ ବଡ଼ ବଡ଼ ନ୍ୟୁଜ୍ ଅଛି। ସେଇ ଯେଉଁ କିନ୍ନର କ'ଣ ତାଙ୍କ ନାଁଟା କି ପରିଡ଼ା, ସିଏ ଗୋଟେ କ'ଣ କାହାକୁ କମ୍ବଳ ତଳେ ଧରିକି କ'ଣ ଶୋଇଲେଣି, ସିଏ ଗୋଟେ ତାଙ୍କର କ'ଣ ଭିଡ଼ିଓ, ସିଏ ଯାଇକି କ'ଣ ହସ୍ପିଟାଲରେ କାନ୍ଦିଲେଣି, ତାଙ୍କ ସ୍ତ୍ରୀ ପୁଣି ଯାଇକି ହସ୍ପିଟାଲରେ କାନ୍ଦିଲେଣି। ଏଗୁଡ଼ା ଗୋଟେ ଭାରି ଖରାପ ଲାଗୁଛି ଆଜ୍ଞା। ପ୍ଲିଜ୍ ଭଲ ଜିନିଷ କରନ୍ତୁ, ଭଲ ଜିନିଷ ଦେଖନ୍ତୁ। ବାକି ରହିଲେଣି ଆପଣଙ୍କର ଆଉ ଜଣେ କ'ଣ ଚିନୁ ମା ନା ଚିନୁ କ'ଣ, ସିଏ ମଧ୍ୟ ଜଣେ ଚିନୁ ଭାଇ ନା ଚିନୁ ମା କ'ଣ ହେବେ ବି, ଯାହା ବି ହୁଅନ୍ତୁ ଆଜ୍ଞା, କ୍ୟାମେରା ସମ୍ମୁଖରେ ମୁଁ ତାଙ୍କୁ ବି କହୁଛି, ଆପଣଙ୍କର ସୋ କଲ୍ଡ ସମାଜସେବୀ ଶୁଭଲକ୍ଷ୍ମୀକି କହୁଛି, ଆରେ ଦୟାକରି ତୁମେ ସୋସିଆଲ ମିଡ଼ିଆରେ ଆସିକି ଝଗଡ଼ା ହୁଅନି, ଭଲ ଲାଗୁନି ଏଗୁଡ଼ା। ହେଉଛି ସଂସ୍କୃତିର ରାଜ୍ୟ, ସଂସ୍କାରର ରାଜ୍ୟ। ସଂସ୍କୃତି ଆଉ ସଂସ୍କାର ଏଇ ଦୁଇଟାଙ୍କ କିଛି ନାରୀ ଭୁଲିଗଲେଣି। କ୍ୟାମେରା ଆଗରେ ସେ ଆସିକି ଯାହା ହେଉଛନ୍ତି ଆଜ୍ଞା, ମୁଁ ଆଜ୍ଞା ନେଟ୍ ଅଫ୍ କରିଦେଉଛି, ଶୁଣିବାକୁ ଭଲ ଲାଗୁନି। ଆଉ ବିଶେଷ କିଛି କହିବିନି।